ଖସି ପଡିଲା ସ୍ୱାଗତ ତୋରଣ। ବଡ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ବିହାର ମୁଖ୍ୟମନ୍ତ୍ରୀ। ଜେଡିୟୁ ସୁପ୍ରିମୋ ତଥା ବିହାର ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାରେ ବଡ ତ୍ରୁଟି ଦେଖିବାକୁ ମିଳିଛି। ସୋମବାର ପାଟନାର ବେଲଚି ବ୍ଲକଠାରେ ଏକ କାର୍ଯ୍ୟକ୍ରମରେ ବଡ ଅଘଟଣରୁ ବର୍ତ୍ତିଛନ୍ତି ନୀତୀଶ। ବିହାରରେ ବ୍ରିଜ୍ ଭୁଶୁଡ଼ିବା ଖବର ଅଧିକାଂଶ ସମୟରେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ସୋମବାର ଘଟିଥିବା ଏହି ଅଘଟଣ ମଧ୍ୟ ବେଶ୍ ଚର୍ଚ୍ଚା ସାଉଁଟିଛି। ଖୋଦ୍ ରାଇଜ ମୁଖିଆଙ୍କ ସୁରକ୍ଷା ବ୍ୟବସ୍ଥାରେ ଦେଖିବାକୁ ମିଳିଛି ବଡ଼ ତ୍ରୁଟି। ସୋମବାର ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ପାଟନାର ବେଲଚି ବ୍ଲକରେ ପହଞ୍ଚିଥିଲେ ନୀତୀଶ କୁମାର। ଏଠାରେ 100 କୋଟି ଟଙ୍କା ମୂଲ୍ୟର କିଛି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ। କାର୍ଯ୍ୟକ୍ରମ ପରେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ବ୍ଲକ କାର୍ଯ୍ୟାଳୟ ଛାଡ଼ିବାକୁ ଯିବା ମାତ୍ରେ ହଠାତ୍ ସେଠାରେ ନିର୍ମିତ ସ୍ୱାଗତ ଫାଟକ ଭୁଶୁଡ଼ି ପଡ଼ିଥିଲା। ଏହି ସମୟ ମଧ୍ୟରେ ଘଟଣାସ୍ଥଳରେ ବିଶୃଙ୍ଖଳା ଖେଳିଯାଇଥିଲା। ଏତିକି ବେଳେ ନୀତୀଶଙ୍କ କନଭୟ ସେଠାରେ ଅଟକି ରହିଥିଲା। ପରେ ପରେ କିଛି ସରକାରୀ ଅଧିକାରୀ ଏବଂ ଜେଡିୟୁ କର୍ମଚାରୀମାନେ ସ୍ୱାଗତ ଫାଟକକୁ ସମ୍ଭାଳି ନେଇଥିଲେ। ଏହାପରେ ସିଏମଙ୍କ ଗାଡ଼ି ବାହାରକୁ ବାହାରିଥିଲା। ତେବେ ନୀତୀଶଙ୍କ ସୁରକ୍ଷା ବ୍ୟବସ୍ଥାରେ ଏଭଳି ତ୍ରୁଟି କିଛି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାରେ ଏଭଳି ଅନେକ ତ୍ରୁଟି ନିକଟ ଅତୀତରେ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।